ସୂର୍ଯ୍ୟଙ୍କ ମନ୍ଦିର, କୋଣାର୍କ ମନ୍ଦିର।
No, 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 no.
ଇଏ କେବଳ ରାମଚଣ୍ଡୀ ମନ୍ଦିରରେ ରହିଲେ ଦେଖିପାରିବେ। ଜଗନ୍ନାଥଙ୍କ ମନ୍ଦିର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଆଜି ଆମେ ଆସିଛୁ କୋଣାର୍କ ବୁଲିବାକୁ। ତ ଚାଲନ୍ତୁ ଯିବା କୋଣାର୍କ ମନ୍ଦିର ଭିତରେ ବୁଲାବୁଲି କରିବା। ଦେଖିପାରୁଥିବେ, ଏଇନା ଟିକେଟ୍ କରିଦେବା, ଯିବା ଭିତରକୁ। ଆଉ
ବୁଝାଇଲି ତାକୁ।
ଦେଖିପାରୁଥିବେ, ଏଇନା ଟିକେଟ୍ ହେଇଗଲା, ଟିକେଟ୍ ଏବେ ରେଡ଼ି। ସେଇଟା ଆମେ ଭିତରକୁ ଯିବା। ଏଠି ରହିଲା ଟିକେଟ୍ କାଉଣ୍ଟର, ଏପଟେ ରହିଲା ମନ୍ଦିର। ଆଉ ତ ଚାଲ, ଆଜି ରବିବାର, ସୂର୍ଯ୍ୟଙ୍କ ବାରରେ ଆଜି ସୂର୍ଯ୍ୟଙ୍କ ମନ୍ଦିର ବୁଲାବୁଲି କରିବା। ଆଉ ମାନେ ଏଥର ମନ୍ଦିର ଭିତରକୁ ପଳେଇ ଆସିଲେ ଆମେ। ଏଠି ଏଇ କୋଣାର୍କ ଟେମ୍ପଲ ନକ୍ସା ତିଆରି ହେଇଛି। ଚାଲନ୍ତୁ ସିଧା ସିଧା ଫ୍ରଣ୍ଟକୁ ଯିବା। ଏପଟେ ରହିଲା ସୂର୍ଯ୍ୟଙ୍କ ମନ୍ଦିର, କୋଣାର୍କ ମନ୍ଦିର। ଆଉ ଆମେମାନେ କୋଣାର୍କ ମନ୍ଦିର ବୁଲି ସାରିଲା ପରେ ଏପଟକୁ ଯିବା, ନବଗ୍ରହ ଦର୍ଶନ କରିବା। ଆପଣଙ୍କୁ ଯଦି କ୍ୟାମେରା ଆଲାଉ ଥିବ ଦର୍ଶନ କରେଇବି। ଆଉ ଏପଟେ ରହିଲା ପାର୍କ ଫାର୍କ। ମାନେ ଏପଟେ ଆଇଲି, ଏପଟେ ଦେଖନ୍ତୁ ସୂର୍ଯ୍ୟଙ୍କର କିରଣ ଗୋଟେ ଆସିବ ଏମିତି ସିଧା ଏପଟେ ମନ୍ଦିରରେ ପଡ଼ିବ ସମ୍ମୁଖରେ। ଏ ହେଲା ଏପଟେ ଗୋଟେ ଦ୍ୱାର ଅଛି, ଏପଟେ ଗୋଟେ କିରଣ ଆସିବ, ଏପଟେ ବି ଗୋଟେ କିରଣ ଆସିବ ଯୋଉଟା ମଝିରେ। ଏପଟେ ସିଧା ଏମିତି ଏ ମନ୍ଦିର ଦ୍ୱାରେ ପଡ଼ିବ। ଆଉ ଏପଟେ ଦେଖୁଛି, ଏପଟେ ବି ଗୋଟେ ଦ୍ୱାର ଯେ ପୁରା ସିଧା ସୂର୍ଯ୍ୟଙ୍କ କିରଣ ଆସେ, ଏପଟେ ଏମିତି ସିଧା ଏ ମନ୍ଦିରରେ ପଡ଼ିବ। ମାନେ ଏମିତି ଡିଜାଇନ ଏଇଟା ତିଆରି ହେଇଛି, ଦେଖିବେ ତିନିଟା ଦ୍ୱାରରେ ଆପଣଙ୍କୁ ଦୁଆର ସେମ୍ ଦେଖାଯିବ। ଦେଖନ୍ତୁ, ଦେଖାଉଛି, ଏ ଦ୍ୱାର ଦେଖିଲେ ସେମ୍ ଦ୍ୱାର। ଏଠି ବି ଦେଖନ୍ତୁ, ଦୁଆର ପୁରା ସେମ୍ ଦେଖାଯାଉଛି। ଏଠି ବି ଦେଖନ୍ତୁ, ଦୁଆର ପୁରା ସେମ୍ ଦେଖାଯାଉଛି। ଚାଲନ୍ତୁ ଆହୁରି ଭିତରକୁ ଯିବା, ଚାଲ। ଲୋକ ଦେଖିପାରୁଥିବେ ଭାଇମାନେ, କୋଉଭଳିଆ ଲୋକ ହେଇଛନ୍ତି ଏଠି, ପୁରା ଅଲଗା ପ୍ରକାର ଲୋକ। ଆଉ ଏପଟେ ଯୋଉ ଦେଖାଉଥିଲି ତିନିଟା ଦ୍ୱାର ଦେଖିପାରୁଥିବେ, 1 2 3, ଏ ତିନିଟା ଦ୍ୱାରରୁ ମାନେ କୋଉ ମାସ ତ ଏମିତି କିଛି କହିପାରିବିନି, କିନ୍ତୁ ଏ ତିନିଟା ଦ୍ୱାରରୁ ସିଧା ଏମିତି ସୂର୍ଯ୍ୟଙ୍କ କିରଣ ଆସିକିରି ଦୁଆର ମୁହଁ ପଟେ ମୂର୍ତ୍ତିଙ୍କ ଦେହରେ ପଡ଼େ। ଦେଖିପାରୁଥିବେ କୋଣାର୍କ ମନ୍ଦିର। ଇଏ ଦେଖିଥିବେ ଘୋଡ଼ା, ଇଏ ସବୁ ଘୋଡ଼ା ଯୋଉ ଅଧା ଅଧା ଭଙ୍ଗା ହେଇ ଭଙ୍ଗି ଯାଇଛି, ଭଗ୍ନ ଅବସ୍ଥା ହେଇଯାଇଛି ଆଉ ମନ୍ଦିର। ଆଉ ଦେଖିପାରୁଥିବେ, ଆଉ ଇଏ ଗୋଟେ ରଥ ଆକୃତିର ଟାଇପ୍ର ହେଇଛି। ଏଠି ଦେଖନ୍ତୁ ଘୋଡ଼ା ଲାଗିଛି, ଆଗ ଘୋଡ଼ା ଗୋଟେ ଭାଙ୍ଗି ଯାଇଛି, ରଥ ଆକୃତି ଟାଇପ୍ର ହେଇଛି। ଏ ଆମର ଗୋଟେ ଚକ ଦେଖିପାରୁଥିବେ, ଏ ଆଉ ଗୋଟେ ଚକ ଦେଖିପାରୁଥିବେ।
भगवान का मूर्ति लास्ट में देखिए, बुढ़ा में भगवान की याद आइए, आगे आइए।
ସୂର୍ଯ୍ୟଙ୍କ ମନ୍ଦିରରେ କେତେଟା ଚକ ଲଗେଇଛି ଦେଖେଇବି। ଆଉ ସେପଟ ଗୋଟେ ଦ୍ୱାର ଦେଖେଇଲି, ଏ ରହିଲା ଏପଟ ଗୋଟେ ଦ୍ୱାର, ଦ୍ୱାର କି ବନ୍ଦ କରାଯାଇଛି। ଏପଟେ ଦେଖନ୍ତୁ ଆହୁରି ଗୋଟେ ଚକ ଦେଖାଉଛି, ଦେଖନ୍ତୁ। ଆଉ ଏଠି ଗୋଟେ, ଆଉ ଦେଖନ୍ତୁ ଏଠି ଗୋଟେ ଚକ। ଏ ଦେଖନ୍ତୁ ଏପଟେ ଲୁହାର ସିଡ଼ି ଲାଗିଛି, ଉପରେ ବୋଧେ କାମ ଫାମ ହଉଛି, ଲୁହାର ସିଡ଼ି ଲାଗିଛି। ତ ଆପଣ ଗଣୁଥାନ୍ତୁ କେତେଟା ଆପଣଙ୍କୁ ଚକ ଦେଖାଉଛି। ଦେଖନ୍ତୁ ଇଏ ଆହୁରି ଗୋଟେ ଚକ ଦେଖିପାରୁଥିବେ। ମାନେ ଏଇ ଯୋଉ ଛାଇ ପଡ଼ିଛି, ଛାଇରେ ମାନେ ଏଠି ଟାଇମ୍ ଜଣା ପଡ଼ିଯିବ। ଦେଖନ୍ତୁ ଇଏ ଗୋଟେ ଚକ, ତାପରେ ଏଠି ଆଗରେ ଦେଖନ୍ତୁ ଆଉ ଗୋଟେ ଚକ, ତା ଆଗରେ ଦେଖନ୍ତୁ ଆଉ ଗୋଟେ ଚକ। ଏଠି ଟାଇମ୍ ଦେଖାଉଛନ୍ତି ସେ।
9, 10:30, 12, 1:30, 3, 4:30, ইভিনিং 6। চাকা বলবে টাইম কত এখন দেখুন। আমি কি বলবো 6, 7:30, 9, 10:30, 12। এই ডটগুলো 3-3 মিনিট, এই যে বলগুলো এইখানে আপনি লাঠি লাগাবে, দেখে নিন। এখানে পুরো 12, কারেক্ট 12 টাইম দেখো ঘড়ি দেখো, পুরো 12 পয়েন্টে পড়ছে। কত? 2-3 মিনিট ফরক থাকে, 3 মিনিট 6 মিনিট ফরক থাকে। কেন? এই যে 6, 7:30, 9, 10, 12, 1:30, 3, এই 12 থেকে পড়ছে দেখো টাইট ছাওয়াটা 12। তারপরে এই ধরুন এই যে বলগুলো নেই, 1, 2, 3, 4, 5, 6 এরকম আছে। তো ছাওয়াটা এখানে পড়বে, এখানে লাগালে এটা 12 থেকে গুনে নেবে 6টা বল, 6 তিরিক 18 মিনিট, 12 বাজে 18 মিনিট, বুঝতে পারলেন তো? 3-3 মিনিট কাউন্টিং করে যাবে। দেখুন এখানে পড়বে ছাওয়াটা, এটা 1:30 হবে, একটা বল 3-3 মিনিট কাউন্টিং করে নেবে। আর তখনকালে সিমেন্ট ছিল না, কারিগর পাথরগুলো কি করে
ଦେଖିପାରୁଥିବେ ଚକାରେ ସେ ଟାଇମିଂ, ଖରା ସୂର୍ଯ୍ୟଙ୍କ କିରଣ ଛାଇ ଦେଖିକି ଟାଇମିଂ ଦେଖାଉଛନ୍ତି। ଚାଲନ୍ତୁ ଦେଖାଉଛି ଆହୁରି ଲୋକ ଭାଇ, ଭରପୁର ତ ଲୋକ ଆଇଛନ୍ତି ମନ୍ଦିରକୁ, ସୂର୍ଯ୍ୟଙ୍କ ମନ୍ଦିର। ଏଠି ତ ଦେଖିଲା ଆଉ ଗୋଟେ ଚକା, ତାର ଏଠି ଦେଖନ୍ତୁ ଆହୁରି ତିନିଟା ଚକା, 1 2 3। ଦେଖନ୍ତୁ ଏ ରହିଲା ମନ୍ଦିର। ଏ ମନ୍ଦିରକୁ ମାନେ ଆସିକିରି ଭଙ୍ଗା ଭଙ୍ଗି କରିଦେଇଥିଲେ, ତ ସେଥିପାଇଁକା ଅଧା ଗଢ଼ା ମନ୍ଦିର ଦେଖାଯାଉଛି। ଏ ଦେଖିଲେ ତିନିଟା ଚକ। ଆଉ ଗୋଟେ ଏପଟେ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି। ଏପଟେ ମନ୍ଦିର ସବୁ, ଇଏ ସବୁ ମନ୍ଦିର ଏ ଏମିତି ପଛପଟେ ଏପଟେ ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି, ଚାଲନ୍ତୁ ଦେଖାଉଛି। ଏ ପଛପଟେ ଆଉ ଗୋଟେ ଜିନିଷ ଅଛି, ଚାଲନ୍ତୁ। ଇଏ ବି ଗୋଟେ ମନ୍ଦିର ଟାଇପର ମନ୍ଦିର ବୋଧେ।
No, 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 no.
ଇଏ ବି ଗୋଟେ ମନ୍ଦିର, ଦେଖିପାରୁଥିବେ ମୂର୍ତ୍ତି ଥୁଆ ହେଇଛି। ଏ ମନ୍ଦିର ଉପରେ କିଛି ନାହିଁ, ଏମିତି ହେଇଛି ମନ୍ଦିର, ଦେଖିପାରୁଥିବେ। ଏ ଦେଖନ୍ତୁ ଏଠି ତ ଆମ ଚକ ଦେଖେଇଥିଲି, ଏପଟେ ଦେଖେଇଲି ଇଏ ଗୋଟେ ମନ୍ଦିର ଟାଇପର ଥିଲା, ଏସବୁ ପାର୍କ ଟାଇପର ହେଇଛି। ଏ ହେଲା ମନ୍ଦିର ପଛପଟ।
বাম দিকে 12খানা চাকা এখানে আমরা বাড়িতে।
ତ ଦେଖନ୍ତୁ ଏଠି ଆହୁରି ଗୋଟେ ଚକ ଆସିଗଲା, ଏଠି ଗୋଟେ ଚକ, ସେଠି ଗୋଟେ ଚକ, ଆଉ ଏଠି ବି ଗୋଟେ ଚକ ଅଛି। ଆଉ ଭାଇମାନେ ଆଗରୁ ଏ ମନ୍ଦିର ଉପରକୁ ଛାଡ଼ୁଥିଲେ, ମନ୍ଦିର ଉପରେ ମୁଁ ବି ବହୁତ ଥରେ ବୁଲିକି ଯାଇଛି। ଏବେ ଆଉ ମନ୍ଦିର ଉପରକୁ ଛାଡ଼ୁନାହାନ୍ତି, କାମ ଫାମ ହେଉଛି, ମନ୍ଦିର ଉପରକୁ ଆଉ ଛାଡ଼ୁନାହାନ୍ତି। ଦେଖିପାରୁଥିବେ ଭାଇମାନେ, ଏଠି ଆହୁରି ତିନିଟା ଚକ, 1 2, ଆଉ ସେଠି ଗୋଟେ 3, ସେପଟେ 3 ଦେଖେଇଲି, ଏପଟେ ବି ତିନିଟା ଚକ, ଇଏ 3, ଏ ଭିତରେ ଗୋଟେ ହେଇଛି ଦେଖିପାରୁଥିବେ, ଏ ଲୁହା ବାଡ଼ ଦିଆଯାଇଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏଠି ଗୋଟେ ଚକ, ଏଠି ଗୋଟେ ଚକ, ଆଗକୁ ଯଦି ଆଉ ଚକ ଥବ ଦେଖେଇବି। ଦେଖନ୍ତୁ ଇଏ ବି ଗୋଟେ ଗେଟ୍, ଇଏ ଗେଟ୍କୁ ବନ୍ଦ କରାଯାଇଛି। ଏ ଦେଖନ୍ତୁ ଇଏ ଗୋଟେ ଚକ, ଇଏ ଗୋଟେ ଚକ, ଆଉ ରହିଲା ସିଏ ଗୋଟେ ଚକ, ଲାଷ୍ଟ ଚକ। ମନ୍ଦିର ସବୁ ଏମିତି ହେଇଛି। ଆଉ ସେପଟ ସାଇଡ଼୍ ଘୋଡ଼ା ଦେଖେଇଦେଲି, ଏପଟ ସାଇଡ଼୍ ଘୋଡ଼ା ଦେଖନ୍ତୁ ଭଙ୍ଗା ହେଇଯାଇଛି, ଦେଖିପାରୁଛନ୍ତି ତ? ଏପଟ ସାଇଡ଼୍ ଘୋଡ଼ା ଏସବୁ ଭଙ୍ଗା ହେଇଯାଇଛି ଦେଖନ୍ତୁ। ସେପଟ ରାଉଣ୍ଡ ମାରି ଗୋଟେ ରାଉଣ୍ଡ ମାରିକି ଆପଣଙ୍କୁ ଦେଖେଇଦେଲି ପୁରା ମନ୍ଦିର, ଦେଖିପାରୁଥିବେ। ଆଗକୁ ନବଗ୍ରହ ଦର୍ଶନ କରିବା, ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଆଉ ପଛପଟେ ରହିଲା ଆମର ସୂର୍ଯ୍ୟଙ୍କ ମନ୍ଦିର, କୋଣାର୍କ ମନ୍ଦିର, ଆଉ ଦେଖିପାରୁଥିବେ। ଆଉ ଏବେ ଆମେ କୋଣାର୍କ ମନ୍ଦିରରୁ ବାହାରିଗଲୁ। ଚାଲନ୍ତୁ ଆପଣଙ୍କୁ ନବଗ୍ରହ ମନ୍ଦିର ଦେଖାଉଛି। ସେମାନେ ଏଇଟା ହେଲା ନବଗ୍ରହ ମନ୍ଦିର, ଏଠି ଲେଖା ହେଇଛି ଦେଖିପାରୁଥିବେ। ଏଇଟା ହେଲା ନବଗ୍ରହ ମନ୍ଦିର।
ଦଶମୋଧି ପୁଣ୍ଡରୀକାକ୍ଷ ସର୍ବାଭ୍ୟନ୍ତହରାୟ ଶନିଦେବାୟ ନାମ।
ମାନେ ନବଗ୍ରହଙ୍କୁ ତ ଆପଣଙ୍କୁ ଦର୍ଶନ କରିଥିଲି। ଏବେ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖାଉଛି। କୋଣାର୍କ ମନ୍ଦିରରୁ ଆସିକି ଏବେ ରାମଚଣ୍ଡୀ ମନ୍ଦିରରେ ପହଞ୍ଚି ଯାଇଛୁ। ଚାଲ ରାମଚଣ୍ଡୀ ମନ୍ଦିର ଭିତରେ ମୁଁ ଦେଖାଉଛି, ଚାଲ। ଏ ହେଲା ରାମଚଣ୍ଡୀଙ୍କ ମନ୍ଦିର। ସବୁ ଦୋକାନ ବଜାର ମନ୍ଦିର ଭିତରେ ଏମିତି ଅଛି। ଆଉ ରାମଚଣ୍ଡୀ ମନ୍ଦିର ଭିତରେ ଏଇଠି ମାଛ କଣ୍ଟା ଦେଖନ୍ତୁ କେଡ଼େ ବଡ଼ ହେଇଛି, ଦେଖିପାରୁଥିବେ କେଡ଼େ ବଡ଼ ହେଇଛି। ଇଏ କେବଳ ରାମଚଣ୍ଡୀ ମନ୍ଦିରରେ ରହିଲେ ଦେଖିପାରିବେ। ଦେଖନ୍ତୁ ଏଠି ତା ଭିତରେ ସବୁ ଲେଖା ହେଇଛି, ଏସବୁ ସବୁ ଲେଖା ହେଇଛି, ଆପଣ ପଜ୍ ମାରିକି ପଢ଼ିପାରିବେ। ଆଉ ଇଏ ଦେଖନ୍ତୁ କେଡ଼େ ବଡ଼ ହେଇଛି କଣ୍ଟା, ଗୋଟେ ମାଛ କଣ୍ଟା ଇଏ। ଆଉ ଏପଟେ ରହିଲା ମାଆଙ୍କ ମନ୍ଦିର। ଆଉ ଏ ରହିଲା ମନ୍ଦିର ଫଟୋ ଦେଖାଉଥିଲି। ଏଠି ରହିଲା ଆପଣ ଗୋଟେ ମାଛ କଣ୍ଟା ଦେଖନ୍ତୁ, ଏଠି ଲେଖା ହେଇଛି କଣ୍ଟା।
ଆମେ ଏଥରକ ଏତେ ଥର ଆଇଛୁ, ଖାଲି ଦେଖିଛୁ, ଆଉ କଣ ଜାଣିନି।
ରାମଚଣ୍ଡୀ ମନ୍ଦିର ବୁଲାବୁଲି ସରିଲା, ଏବେ ବାହାରୁଛୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ଆଉ ହେଲା ଗୁଣ୍ଡିଚା ମନ୍ଦିର ଦେଖିପାରୁଥିବେ। ଜଗନ୍ନାଥ ମନ୍ଦିର। ଆଉ ଇଏ ରହିଲା ବଡ଼ ଦାଣ୍ଡ। ଗାଡ଼ି ଷ୍ଟାଣ୍ଡରେ ପହଞ୍ଚିଗଲୁ, ପୁରୀ ଗାଡ଼ି ଷ୍ଟାଣ୍ଡରେ। ଆଉ ବାଟରେ ତ ଦେଖେଇଲି ମାଉସୀ ମା ମନ୍ଦିର, ବଡ଼ ଦାଣ୍ଡ ଆଉ ଜଗନ୍ନାଥଙ୍କ ମନ୍ଦିର ତ ଦେଖିଲେ। ଆଉ ମୋବାଇଲ ତ ନେଇ ହେବନି ମନ୍ଦିର ଭିତରକୁ, ମନ୍ଦିରରୁ ଦର୍ଶନ କରିକି ଆଇଲେ କଥାବାର୍ତ୍ତା ହବା। ଆଉ
A few minutes later.
ମାନେ ବହୁତ ସମୟ ପରେ ଦର୍ଶନ ଫର୍ଶନ କରିକି ଆଇଲୁ, ପୁଣି ଆସି ସେଇ ଗାଡ଼ି ଷ୍ଟାଣ୍ଡରେ ଦେଖିପାରୁଥିବେ। ତ ଚାଲନ୍ତୁ ତ ସମୁଦ୍ର କୂଳ ଯିବା, ଟିକେ ସମୁଦ୍ର କୂଳ ବୁଲାବୁଲି କରିବା। ଆଉ ଚାଲନ୍ତୁ। ଫାଇନାଲି ଆସିକି ମୁଁ ସମୁଦ୍ର କୂଳରେ ପହଞ୍ଚିଗଲି। ଦିନ ଯାକ ବୁଲାବୁଲି ସରିଲା ପରେ ଫାଇନାଲ୍ ଆସିକି ଆମେ ସମୁଦ୍ର କୂଳେ, ଦେଖିପାରୁଥିବେ ସମୁଦ୍ର। ଏ ଦେଖନ୍ତୁ ପୁରୀ ସି ବିଚ୍ର କଳା। ଏସବୁ କଲର୍ ଆଣିଛନ୍ତି, ଏସବୁ ଏଥର କଲର୍ ଲଗାଉଛି ଦେଖନ୍ତୁ।
ନା, ଏ ଜିନିଷ କେତେ ବର୍ଷ ହେଲା କରୁଛ?
ପ୍ରାୟ 15 ବର୍ଷ ହେଲାଣି କଲାଣି।
15 ବର୍ଷ ହେଲାଣି। ମଝିରେ ମଝିରେ ଆସିକି କରୁଛ ନା? ଆଉ ଟିକେ ତ ବଡ଼ ବଡ଼ ଜିନିଷ କରୁଥିବ। ଆଉ ବଡ଼ ବଡ଼ ଜିନିଷ କରୁଛ ନା? ଏ ଆହୁରି କଲର୍ ମାରିଦେଲେ ଏ ପୁରା ଚକଚକ ଦେଖାଯିବ ନା ନାଇଁ? ଏ ଶିବ ପାର୍ବତୀଙ୍କର ତିଆରି ହେଇଛି ନା? ଭାଇନାଙ୍କ କଳା ଆମର ମାନିବାକୁ ପଡ଼ିବ, ବହୁତ ବଢ଼ିଆ ଜିନିଷ କରୁଛନ୍ତି। ଆମେ ଏବେ ରହିଲୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।